ନମସ୍କାର, ଆପଣ ସମସ୍ତଙ୍କୁ ଡିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି, ଯେଉଁ ଉପାୟ ଦ୍ୱାରା ଆପଣମାନେ ସମସ୍ତ ପ୍ରକାର ଖେଳରେ ଜିତିପାରିବେ। ଯଦି ଆପଣ ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଝଣ୍ଡି ମୁଣ୍ଡି ଖେଳ, ଅନେକ ପ୍ରକାର ଖେଳ ଅଛି, ସମସ୍ତ ଖେଳରେ ଯଦି ଆପଣମାନେ ଟଙ୍କା ଲଗେଇକି ଖେଳୁଛନ୍ତି, ତାହାଦ୍ୱାରା ଆପଣଙ୍କ ଟଙ୍କା ଅଯଥା ଚାଲିଯାଉଛି, ଆପଣ ହାରିଯାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଟୋଟକା, ଗୋଟିଏ ଉପାୟ କହୁଛି, ଯେଉଁ ତାନ୍ତ୍ରିକ ଉପାୟ କରିବା ଦ୍ୱାରା ଆପଣମାନେ ଖେଳରେ ନିଶ୍ଚିନ୍ତ ଭାବରେ ଜିତିବାକୁ ଲାଗିବେ। ଅଧିକାଂଶ ବ୍ୟକ୍ତିମାନେ ସଟ୍ଟା, ଜୁଆ, ଲଟେରୀ ଏହିସବୁ ଖେଳ ଖେଳିକି ହାରିଯାଆନ୍ତି। ଶେଷରେ ଜମି ବାଡ଼ି, ସୁନା ଗହଣା ଯାହା ବି ଅଛି ସେସବୁ ବନ୍ଧା ପକେଇକି ମଧ୍ୟ ଖେଳରେ ଲଗେଇ ଦିଅନ୍ତି। ଶେଷରେ ସେମାନଙ୍କର ଭାଗ୍ୟ ଖରାପ ଥିବା ଯୋଗୁଁ, ସେମାନଙ୍କର ଭାଗ୍ୟ ସାଥ ନ ଦେବା ଯୋଗୁଁ ସେମାନେ ହାରିଯାଆନ୍ତି। ଶେଷରେ ସେମାନେ ଦାଣ୍ଡରେ ଭିକାରୀ ହେଇଯାଆନ୍ତି। ଯଦି ଏହିସବୁ ସମସ୍ୟା ଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଖେଳରେ ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହୁଛି, ସେଇ ପ୍ରୟୋଗ ଆପଣମାନେ ନିଶ୍ଚୟ କରନ୍ତୁ। ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ତିଆରି କରିବାକୁ ଯାଉଛୁ ଦୀପାବଳି ଦିନ ଏହି ତାବିଜ। ଏହି ତାବିଜ ଆମେ ତିଆରି କରିବୁ ସମସ୍ତ ଖେଳରେ ଜିତିବା ପାଇଁ ବ୍ୟବହାର କରିବା ପାଇଁ। ଏହି ତାବିଜଟି ତିଆରି କରୁଛୁ ଦୀପାବଳି ଦିନ। ଯେଉଁମାନଙ୍କୁ ଦରକାର ଅଛି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଦୀପାବଳି ପୂର୍ବରୁ ଅର୍ଡ଼ର କଲେ ଆପଣଙ୍କୁ ମିଳିଯିବ ଆପଣଙ୍କ ନାଁରେ ତିଆରି ତାବିଜ। ଏହି ତାବିଜ ପିନ୍ଧିବା ଦ୍ୱାରା ଆପଣମାନେ ସମସ୍ତ ପ୍ରକାର ଖେଳ ମୋବାଇଲରେ ଖେଳନ୍ତୁ କିମ୍ବା ଯେକୌଣସି ଜାଗାରେ ଖେଳ ହେଉଥାଉ ନା କାହିଁକି, ଏହି ତାବିଜଟି ପିନ୍ଧିକି ଯଦି ଖେଳିବେ, ତାହେଲେ ଖେଳରେ ଆପଣମାନଙ୍କୁ କେହି ହେଲେ ହରାଇ ପାରିବେ ନାହିଁ। ଦେଖନ୍ତୁ, ଏହା କେବଳ ଦୀପାବଳି ଦିନ ରାତ୍ରରେ ତିଆରି ହେବ। ଏଥିପାଇଁ ଆପଣ ଦୀପାବଳି ପୂର୍ବରୁ ହିଁ ଅର୍ଡ଼ର କରିବାକୁ ପଡ଼ିବ। ଏହି ତାବିଜର ଦାମ ଶୁଣି ନିଅନ୍ତୁ, 4500 ଟଙ୍କା। ଦେଖନ୍ତୁ, ଆପଣ ଯଦି ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ହିଁ ଏହି ନମ୍ବରରେ ଅର୍ଡ଼ର କରିବାକୁ ପଡ଼ିବ। କେମିତି ଅର୍ଡ଼ର କରିବେ? ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇକି ଆଡ୍ରେସ୍ ଦେବେ ନିଜର, ତାପରେ ନିଜର ନାଁଟି କହିବେ। ସେ ଅନୁସାରେ ଆମେ ଆପଣଙ୍କ ନାଁରେ ସେଇ ତାବିଜଟି ତିଆରି କରିଦେବୁ। ଆପଣ କେଉଁ କେଉଁ ଖେଳ ଖେଳୁଛନ୍ତି, ସେଇ ବିଷୟରେ ମଧ୍ୟ ଜଣାଇଦେବେ। ତାହାଦ୍ୱାରା ସେଇ ତାବିଜଟି ବନେଇକି ଦୀପାବଳି ଦିନ ସିଦ୍ଧି କରିକି, ତନ୍ତ୍ର ପ୍ରୟୋଗ କରିକି ସେଇ ତାବିଜଟି ବନେଇଦେବୁ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଏହି ନମ୍ବରରେ ଅତି ଶୀଘ୍ର ଅର୍ଡ଼ର କରିନିଅନ୍ତୁ, ଯୋଗାଯୋଗ କରିନିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି ଯେଉଁ ଗଛଟି, ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ ଆପଣଙ୍କୁ ଦୀପାବଳି ଦିନ। ଏହି ଗଛର ନାମ ହେଉଛି ସହଦେଇ ଗଛ ବା ସହଦେବୀ ଗଛ। ଯେଉଁଦିନ ଦୀପାବଳି ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ନୀତି ନିୟମ ଅନୁଯାୟୀ ପୂଜାବିଧି ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ କେମିତି ନିମନ୍ତ୍ରଣ କରିବେ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି, ଯେଉଁ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଗଛଟିକୁ କେମିତି ପୂଜା ବିଧି କରାଯାଏ, ତାହାରି ସମ୍ପୂର୍ଣ୍ଣ ନୀତି ନିୟମ ବିଧିବିଧାନଟି। ଏହି ଭିଡ଼ିଓ ଦେଖି ସାରିଲା ପରେ ଡିସ୍କ୍ରିପ୍ସନକୁ ଯାଇକି ସେଇ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆପଣ କରିବେ କ'ଣ? ପୂଜା ବିଧି କରିବେ ଦୀପାବଳି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ଦୀପାବଳି ଅମାବାସ୍ୟା ରାତ୍ର ସମୟରେ କ'ଣ କରିବେ? ଏହି ଗଛର ମୂଳଟିକୁ ଆଣିବେ। ତାହାପରେ ସେଇ ମୂଳଟିକୁ ଆଣିସାରିଲା ପରେ ଝୁଣା ଦେବେ ଏବଂ କଞ୍ଚା କ୍ଷୀରରେ ଧୋଇ ନେବେ। ତାହାପରେ ସେଇ ଚେରଟିକୁ କଳା ସୂତାରେ ନିଜର ଅଣ୍ଟାରେ ବାନ୍ଧିକି ଯଦି ଖେଳଟି ଖେଳିବାକୁ ଯିବେ, ସେଇ ଦିନଠାରୁ ଆପଣମାନେ ଖେଳରେ ଜିତିବାକୁ ଲାଗିବେ। ଏହି ଚେର 7 ଦିନ ପର୍ଯ୍ୟନ୍ତ ହିଁ କାମ କରିବ, ଅର୍ଥାତ୍ 7 ଥର ଆପଣ ଖେଳରେ ଖେଳିବାକୁ ଯିବେ। 8 ନମ୍ବର ବେଳକୁ ଏହା କାମ କରିବ ନାହିଁ, କାରଣ 7 ଥର ହିଁ ଏହି ଚେରଟି ବାନ୍ଧିବା ଦ୍ୱାରା ଖେଳରେ ଜିତିପାରିବେ। ଦେଖନ୍ତୁ, ମନେକର ଆଜି ଗୋଟେ ଦିନ ଗଲେ ଖେଳିବା ପାଇଁ, ତାହେଲେ ଆଜି ନିଶ୍ଚୟ ଜିତିବେ। ପୁଣି ଏହିଭଳି 7 ଦିନ ହିଁ କାମରେ ଆସିବ, 8 ନମ୍ବର ଦିନ ବେଳକୁ କାମରେ ଆସିବ ନାହିଁ। ଯଦି ଆପଣମାନେ ନିଜେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ଖେଳରେ ଜିତିବା ପାଇଁ, ତାହେଲେ ପ୍ରୟୋଗ କରିପାରିବେ। ଯଦି ଆପଣ କରିପାରିବେ ନାହିଁ, ଆମ ସହିତ ଯୋଗାଯୋଗ କରି ଦୀପାବଳିରେ ତିଆରି ହେବାକୁ ଯାଉଛି ତାବିଜଟି ଅର୍ଡ଼ର କରି ନିଅନ୍ତୁ। ଧନ୍ୟବାଦ, ନମସ୍କାର।